ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଖାସ୍ ଅଛି, କାହିଁକିନା ଆଜିର ଭିଡ଼ିଓଟି ମୁଁ କିଛି ସ୍ପେଶାଲ୍ ବନେଇଛି। ଚାଲନ୍ତୁ ଡେରି ନକରି ଦେଖିବା। ଭାରତକୁ ପୁରା ବିଶ୍ୱର ମୋଷ୍ଟ କଲଚରାଲ ଡାଇଭର୍ସ ନେସନ୍ ବୋଲି କୁହାଯାଇଥାଏ। ଆମ ଦେଶ ମଧ୍ୟ ବାୟୋଡାଇଭର୍ସିଟିରେ ଭରପୁର ଅଛି। ଇଣ୍ଡିଆର ର୍ୟାଙ୍କ ଯଦି ଆମେ ଦେଖିବା, among top 10 in Asia and world in plant diversity। ଯଦି ଆମେ ବାୟୋଡାଇଭର୍ସିଟି ଡାଟାକୁ ଦେଖିବା, ତାହେଲେ ଭାରତର ର୍ୟାଙ୍କ ଏସିଆରେ ଚତୁର୍ଥ ଓ ବିଶ୍ୱରେ ଦଶମ ସ୍ଥାନରେ ଆସୁଛି। ସାଙ୍ଗମାନେ, ଆମ ଭାରତରେ 92,000ର ଆଉ 37 ପ୍ରଜାତିର ଆନିମଲ୍ସ ଦେଖିବାକୁ ମିଳନ୍ତି, 45,000 ପ୍ରଜାତିର ପ୍ଲାଣ୍ଟସ୍ ଦେଖିବାକୁ ମିଳେ। ଆଜି ଆମେ ପଢ଼ିବା ନ୍ୟାସନାଲ୍ ପାର୍କ ବିଷୟରେ। ନ୍ୟାସନାଲ୍ ପାର୍କ କାହାକୁ କୁହାଯାଏ? ଯଦି ଆମେ ଦେଖିବା ନ୍ୟାସନାଲ୍ ପାର୍କ, ତାହେଲେ ଏମିତି ଗୋଟିଏ ଜାଗା ହେଉଛି ନ୍ୟାସନାଲ୍ ପାର୍କ, ଯେଉଁଠିକି କୌଣସି ବି ପ୍ରକାର ହ୍ୟୁମାନ୍ ଆକ୍ଟିଭିଟି ଦେଖିବାକୁ ମିଳିନଥାଏ। ନ୍ୟାସନାଲ୍ ପାର୍କ ହ୍ୟୁମାନ୍ ଆକ୍ଟିଭିଟି ଠାରୁ ଏକଦମ ଦୂରରେ ଥାଏ। ମାନେ ସେଠି କୌଣସି ପ୍ରକାର ମଣିଷଙ୍କର ଯାତାୟାତ, ଯିବା ଆସିବା, କୌଣସି ପ୍ରକାର କାର୍ଯ୍ୟ କରିବା, ଏସବୁ ସେଠି ଦେଖାଯାଇନଥାଏ। ହ୍ୟୁମାନ୍ ଆକ୍ଟିଭିଟିଠୁ ପୁରା ଫ୍ରି ଥାଏ ନ୍ୟାସନାଲ୍ ପାର୍କ। 1970 ମସିହା ଯାଏଁ ଭାରତରେ ମାତ୍ର ପାଞ୍ଚଟି ନ୍ୟାସନାଲ୍ ପାର୍କ ଥିଲା। ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ଥିଲା। କିନ୍ତୁ ବର୍ତ୍ତମାନ ଆମ ଭାରତରେ 106ଟି ନ୍ୟାସନାଲ୍ ପାର୍କ ଅଛି। ଆଉ ଯଦି ଦେଖିବା ଏରିଆ ହିସାବରେ, 44,378 ସ୍କୋୟାର ଏରିଆରେ ଆମ ଦେଶର ନ୍ୟାସନାଲ୍ ପାର୍କ ଅବସ୍ଥିତ। ଆଉ ଆପଣ ଜାଣିଛନ୍ତି, ଏଇ ଯେଉଁ ଏରିଆ ହେଉଛି, ଇଏ ଆମ ଦେଶର 1.35% geographical area cover କରୁଛି, 1.35। ତ ଭାବନ୍ତୁ, ଆମ ଦେଶରେ କେତେ ସୁନ୍ଦର ସୁନ୍ଦର ନ୍ୟାସନାଲ୍ ପାର୍କ ଅଛି ଆଉ କେତେ ଏରିଆରେ ଅଛି। ଜୋଗ୍ରାଫିକାଲ ଏରିଆରେ ଯଦି ଆମେ ଦେଖିବା, ଆପଣମାନଙ୍କୁ ମୁଁ ଆଜି ଇଣ୍ଡିଆର ପ୍ରତ୍ୟେକ ନ୍ୟାସନାଲ୍ ପାର୍କକୁ ମ୍ୟାପ୍ ଥ୍ରୁରେ ଦେଖାଇବି। ତ ଚାଲନ୍ତୁ, ଡେରି ନକରି ଆମେ ଇଣ୍ଡିଆର ପ୍ରତ୍ୟେକ ନ୍ୟାସନାଲ୍ ପାର୍କକୁ ମ୍ୟାପ୍ ଥ୍ରୁରେ ଦେଖିବା ଆଉ ପଢ଼ି ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫର୍ଦର ଭିଡ଼ିଓ ପାଇଁ। ଆପଣଙ୍କୁ କହି ରଖିବି, ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯଦି ନିଜକୁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନ୍ୟାସନାଲ୍ ପାର୍କ ସବୁ ପ୍ରକାର ପରୀକ୍ଷାରେ ଆପଣଙ୍କର ଆସୁଛି। ତ ସାଙ୍ଗମାନେ, ଚାଲନ୍ତୁ ମ୍ୟାପ୍ ଥ୍ରୁରେ ଦେଖିବା। ପ୍ରଥମେ ଆମେ ପାଦ ରଖିବା, ଚାଲନ୍ତୁ ଲାଦାଖ ଆଉ ଜାମ୍ମୁ କାଶ୍ମୀର ରାଜ୍ୟରେ। ଲାଦାଖ ଆଉ ଜାମ୍ମୁ କାଶ୍ମୀରରୁ ପ୍ରଥମେ ଆମେ ଜାମ୍ମୁ କାଶ୍ମୀରକୁ ଯିବା। ଜାମ୍ମୁ କାଶ୍ମୀରରେ ତିନୋଟି ନ୍ୟାସନାଲ୍ ପାର୍କ ଅଛି, ଯେଉଁଟା ଅଛି ଆପଣଙ୍କ ଶ୍ରୀନଗରର ଦାଚିଗାଁव ନ୍ୟାସନାଲ୍ ପାର୍କ, ଆଉ ସେକେଣ୍ଡରେ ଆସୁଛି ଆପଣଙ୍କର କିସ୍ତୁଆରର କିସ୍ତୁଆର ନ୍ୟାସନାଲ୍ ପାର୍କ, ତୃତୀୟରେ ଆପଣଙ୍କର ଆସୁଛି ବାରାମୁଲମର କାଜିରଙ୍ଗ ନ୍ୟାସନାଲ୍ ପାର୍କ। ତ ଆପଣଙ୍କୁ କହି ରଖିବି, ଲାଦାଖ ଯଦି ଆମେ ଯିବା, ତ ଲାଦାଖରେ ଆପଣଙ୍କର କେତୋଟି ନ୍ୟାସନାଲ୍ ପାର୍କ ଅଛି, ଚାଲନ୍ତୁ ଦେଖିବା। ଲାଦାଖରେ ସାଙ୍ଗମାନେ, ମାତ୍ର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ଆଉ ସେଇଟା ହେଉଛି ଆପଣଙ୍କର ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ଯେଉଁଠିକି ଆପଣଙ୍କର ସ୍ନୋ ଲିଓପାର୍ଡ଼ ବହୁତ ସଂଖ୍ୟାରେ ଦେଖିବାକୁ ମିଳେ। ଠିକ୍ ଅଛି, ଆଉ ତା ନାଁ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ଚାଲନ୍ତୁ ଏବେ ଯିବା ହିମାଚଳ ପ୍ରଦେଶକୁ। ହିମାଚଳ ପ୍ରଦେଶରେ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। ଏହି ରାଜ୍ୟରେ ଆମେ ଯଦି ଦେଖିବା, ତାହେଲେ କୁଲୁରେ ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ। ଯଦି ଆମେ ଯିବା ମନାଲି, ମନାଲିରେ ଆପଣଙ୍କର ଅଛି ଇନ୍ଦରକିଲା ନ୍ୟାସନାଲ୍ ପାର୍କ। ଦେନ୍ ଆମେ ଯଦି ଯିବା କୌଶଳକୁ, ସେଠି ଅଛି କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ। ଫିର୍ ଆମେ ଚାଲନ୍ତୁ ଯିବା ସିମର। ସିମରରେ ଆପଣଙ୍କର ସିମରବାଲ ବାରା ନ୍ୟାସନାଲ୍ ପାର୍କ। 2014ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଘୋଷଣା ହେଇଥିଲା ଆପଣଙ୍କର ଏଇ ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ 2014 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରୂପେ ଘୋଷଣା କରାଯାଇଥିଲା। ଏହିପରି ଭାବରେ ଆମେ ଯଦି ଯିବା, ଚାଲନ୍ତୁ ଆଉ କିଛି ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡକୁ ଯାଇ ଦେଖିବା। ତ ଉତ୍ତରାଖଣ୍ଡରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କୁ ପୁରା ନ୍ୟାସନାଲ୍ ପାର୍କ ପଢ଼େଇବି। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆପଣ ଜାଣିଥିବେ, ସେଟା ଉତ୍ତରାଖଣ୍ଡରେ ଅବସ୍ଥିତ। ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ବି ଉତ୍ତରାଖଣ୍ଡରେ। ଗୋବିନ୍ଦ ନ୍ୟାସନାଲ୍ ପାର୍କ ବି ଆପଣଙ୍କର ଉତ୍ତରାଖଣ୍ଡରେ ଅବସ୍ଥିତ। ରାଜାଜୀ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅବସ୍ଥିତ। Valley of flower national park ବି ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆ ବିଷୟରେ କିଛି ଖାସିୟତ ଅଛି, ଚାଲନ୍ତୁ ଜାଣିବା। ଇଣ୍ଡିଆର oldest and fastest national park ହେଉଛି ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ।
ଉତ୍ତରାଖଣ୍ଡରେ ଅବସ୍ଥିତ ଏଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଖିବା ଯଦି ଆମେ, Jim Corbett National Park was established in 1936. 1936, 1936 ମସିହାରେ ୟାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା ହେଲେରେ। ତ ଆପଣ ଦେଖନ୍ତୁ, ଏଇ ଫଟୋରେ ଆପଣଙ୍କୁ ଯିଏ ଦେଖୁଛନ୍ତି, ଇଏ ହେଉଛନ୍ତି ଜିମ୍ କର୍ବେଟ୍। ଆଙ୍କରି ନାମ ଅନୁସାରେ ଏଇ ନ୍ୟାସନାଲ୍ ପାର୍କଟି କରାଯାଇଥିଲା, କାହିଁକିନା ଆଙ୍କ ପ୍ରୟାସରେ ଏଇଟା ସ୍ଥାପିତ କରାଯାଇଥିଲା। 1936 ମସିହା ମନେ ରଖିବେ, ବିଲକୁଲ ଭୁଲିବେନି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 1936 ମସିହାରେ ହିଁ ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ୍ ହେଇଥିଲା। କେଉଁଠି ଏଷ୍ଟାବ୍ଲିଶ୍ ହେଇଥିଲା? ଉତ୍ତରାଖଣ୍ଡରେ। ଠିକ୍ ଅଛି। Jim Corbett was the first national park under Project Tiger launched in 1973. 1973 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଫାଷ୍ଟ, ପ୍ରଥମ ଥର ପାଇଁ ହୋଇଥିଲା ପ୍ରୋଜେକ୍ଟ ଟାଇଗର ଏହି ନ୍ୟାସନାଲ୍ ପାର୍କରେ। ଚାଲନ୍ତୁ ଏବେ ପାଦ ରଖିବା ହରିୟାଣାରେ। ହରିୟାଣାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ଆଉ କ'ଣ କ'ଣ ଅଛି? ସାଙ୍ଗମାନେ, ହରିୟାଣାରେ ୟମୁନାନଗର ନ୍ୟାସନାଲ୍ ପାର୍କ, ୟମୁନାନଗରରେ ଅବସ୍ଥିତ ନ୍ୟାସନାଲ୍ ପାର୍କ, ଯାହାର ନାଁ ହେଉଛି କାଲେଶ୍ୱର ନ୍ୟାସନାଲ୍ ପାର୍କ। ତ ଆପଣ ଯଦି ଦେଖିବେ, ଏଠି leopard, panthers, elephant, rare jungle fowl, bird watching, ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ତ ଆପଣଙ୍କୁ ଗୁରୁଗ୍ରାମ ଯଦି ଆପଣ ଯିବେ, ସେଠି ସୁତିପୁର ନ୍ୟାସନାଲ୍ ପାର୍କ ଆପଣଙ୍କୁ, ସରି, ସୁଲତାନପୁର ନ୍ୟାସନାଲ୍ ପାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ସୁଲତାନପୁର ନ୍ୟାସନାଲ୍ ପାର୍କରେ ଗୋଟେ ରାମସର ସାଇଟ୍ର ଆଖ୍ୟାକୁ ଦିଆଯାଇଛି। ନେକ୍ସଟ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନକୁ କିଏ ମାନେ ଜାଣିଛି? ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆମ ଭାରତର। ଏଠି ଡେଜର୍ଟ ନ୍ୟାସନାଲ୍ ପାର୍କ ଅଛି, କୋଲାଦୀପ ନ୍ୟାସନାଲ୍ ପାର୍କ ଅଛି, ମୁକୁନ୍ଦରା ହିଲ୍ସ ନ୍ୟାସନାଲ୍ ପାର୍କ ଅଛି, ରଣଥମ୍ବରମ ନ୍ୟାସନାଲ୍ ପାର୍କ ଅଛି, ସରିସ୍କା ନ୍ୟାସନାଲ୍ ଟାଇଗର ରିଜର୍ଭ ଅଛି। ଠିକ୍ ଅଛି। ଏହିପରି ଭାବରେ ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ ଆଉ ଟାଇଗର ରିଜର୍ଭ ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ। କେଓଲାଦେଲା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣଙ୍କର କେଓଲାଦେଓ ନ୍ୟାସନାଲ୍ ପାର୍କ ଅଫ୍ ରାଜସ୍ଥାନ, ଆପଣ ଦେଖନ୍ତୁ, ସେଠି ବହୁତ ଭେରାଇଟିର ପକ୍ଷୀମାନଙ୍କୁ ଆପଣଙ୍କୁ ବାର୍ଡ଼ସ୍ ମାନେ ଦେଖିବାକୁ ମିଳିବେ। ତ।